ଅନୁଗୁଳ ନାଲକୋ ଥାନା କାଣ୍ଡସର ନାଲକୋ କଲୋନୀ ପରିସର କୁକୁଡାଙ୍ଗ ବଳରାମ ପ୍ରସାଦରେ ଦିନକୁ ଦିନ ଚୋରି ଓ ଡକାୟତି ବୃଦ୍ଧି ପାଉଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ନାଲକୋ ଆଦର୍ଶ ଥାନା ପୋଲିସ। ସୂଚନା ଅନୁଯାୟୀ, ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମ ମହୁଲପୁରୀ ସାହିର ଗୋବିନ୍ଦଚନ୍ଦ୍ର ମହାକୁଡ଼ଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଯେ, ଘରେ ସମସ୍ତେ ଶୋଇଥିବା ବେଳେ ଘର ବାହାରେ ଥିବା ଦୁଇଟି ବାଇକ୍, ଗୋଟିଏ ହୋଣ୍ଡା ୟୁନିକର୍ନ OD 35 C 8617 ଏବଂ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ OD 19 V 0326 ଗାଡ଼ି ଦୁଇଟିକୁ କେହି ଚୋରି କରି ନେଇଛନ୍ତି। ରାତି ପ୍ରାୟ 3ଟା ସମୟରେ ଉଠି ଦେଖିଲା ବେଳେ ଗାଡ଼ି ନଥିବାରୁ ଆଖପାଖ ଜାଗାରେ ଖୋଜାଖୋଜି କରିଥିଲେ। ଗାଡ଼ି ନ ପାଇବାରୁ 112 ପିସିଆରକୁ ଫୋନ୍ କରିଥିଲେ, ହେଲେ ପିସିଆର ଆସିନଥିଲା। ତେବେ ଆଜି ଗୋବିନ୍ଦ ନାଲକୋ ଥାନାର ଦ୍ୱାରସ୍ଥ ହୋଇ ଗାଡ଼ି ହଜିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାରମ୍ବାର ନାଲକୋ ଅଞ୍ଚଳରେ ଚୋରି, ରାହାଜାନୀ ବୃଦ୍ଧି ଯୋଗୁଁ ନାଲକୋ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ କାଣ୍ଡସର ଗ୍ରାମର ଗୋବିନ୍ଦ ଚନ୍ଦ୍ର ମହାକୁଡ଼, ଘର କାଣ୍ଡସର। ମୁଁ ରାତିରେ ଆସିଲି, ରାତିରେ ଗାଡ଼ି ଥିଲା ଆମର। ରାତିରେ ଶୋଇ ଉଠିଲା ବେଳକୁ 3ଟା ବେଳକୁ ଗାଡ଼ି ଆମର ନାହିଁ। ଗାଡ଼ି ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ ବି ଆମେ ପାଇଲୁନି। ଥାନା PCR ଭ୍ୟାନ୍କୁ ବି ଫୋନ୍ କଲୁ। ଫୋନ୍ ବାଲା କରିସାରିଲା ପରେ ବି ସେ କହିଲେ ଯିବୁ, ସେ ବି ଆଉ ଆସିଲେନି। ଯେହେତୁ ଆମେ ଚାରିଆଡ଼େ ଖୋଜାଖୋଜି କଲୁ, ଆସିନି। ନ ପାଇବାରୁ ଥାନାରେ ଆସିକି ଆମେ
କ'ଣ ଗାଡ଼ି ଚୋରି ହେଇଛି, କେତେ?
ଆଉ ଗାଡ଼ି ଆମର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗୋଟିଏ ଚୋରି ହେଇଛି ଆଉ ୟୁନିକର୍ନ ଗୋଟିଏ ଚୋରି ହେଇଛି। ଦୁଇଟା ଯାକ ଗାଡ଼ି ଚୋରି ହେଇଛି।
କେତେଟା ବେଳକୁ ଚୋରି ହେଇଛି?
ଗାଡ଼ି ସେ 3ଟା ବେଳକୁ, 3ଟା ପୂର୍ବରୁ ହେଇଥିବ, 2ଟା।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଖୁଣି ଯେମିତି ଆମର ଆଦର୍ଶ ଥାନା, ନାଲକୋ ଆଦର୍ଶ ଥାନା, ତାଙ୍କ ଇଏରେ ଯେମିତି ଆମର ଗାଡ଼ି ଖଣ୍ଡିକ ମିଳୁ, ଦୁଇଟା ଗାଡ଼ି ଆମର ଯେମିତି ମିଳୁ, ଟିକେ ଅନୁସନ୍ଧାନ କରିକି ତ।
ଗାଡ଼ି ଗୁଡ଼ାକ କୋଉଠି ଥିଲା ଆପଣ ଯୋଉ?
ଗାଡ଼ି ଗୁଡ଼ାକ ଆମ ନିଜ ଘର ପାଖରେ ଥିଲା, ଘର ସାମ୍ନାରେ ଥିଲା।
ନାଁ ହେଉଛି ଗଗନ ମହାକୁଡ଼ ଆଉ ଗାଁ କାଂସର, ଥାନା ହେଉଛି ନାଲକୋ। ମୋର ଆଜ୍ଞା, ଆମର 20 ତାରିଖ ଦିନ ରାତିରେ ଆମର ଦୁଇଟି ବାଇକ୍ ଚୋରି ହେଇଯାଇଛି। ରାତି ପ୍ରାୟ ହେଇଯିବ 2ଟାରୁ 3ଟା ଭିତରେ ଆମର ଦୁଇଟା ବାଇକ୍, ୟୁନିକର୍ନ ଆଉ ସ୍ପ୍ଲେଣ୍ଡର ପ୍ଲସ୍ ଦୁଇଟା ଚୋରି ହେବା ସକାଶେ ଆମେ ବହୁତ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ କିଛି ସନ୍ଧାନ ମିଳିଲା ନାହିଁ। ତାପରେ 112 PCR ଭ୍ୟାନ୍କୁ ଆମେ କଲ୍ କରିଥିଲୁ, ସେ ଆମର ରିସିଭ୍ କରିନଥିଲେ, କଲ୍ ରିସିଭ୍ କରିନଥିଲେ। ତାପରେ ଆମେ ଥାନାକୁ ବି ଆସିଥିଲୁ ରାତିରେ, ସେ କହିଲେ କି ସକାଳ ପାଉ ଦେଖିବା। ତାପରେ ସକାଳ ପାଉ ଦେଖିବା କହିବାକୁ ଆମେ ତଥାପି ଚେଷ୍ଟା ଟିକେ କଲୁ ଆହୁରି ଖୋଜାଖୋଜି ପାଇଁ। ତାପରେ ଗୋଟେ ଦିନ ସକାଳ ହେଲା, ଆମେ ଆସିଲୁ ଥାନାକୁ, ଥାନାର ଦ୍ୱାରସ୍ଥ ହେଇଛୁ। ଆଉ ଏଣିକି ଥାନାବାଲା ଯାହା ପଦକ୍ଷେପ ନେବେ ଆଉ।
ସେ ପାଖାପାଖି କିଛି ସିସିଟିଭିର ଅଛି?
ପାଖାପାଖି CCTV କହିଲେ ଆମ ଗାଁରେ ଦୁଇ ତିନିଟା ଜାଗାରେ ଅଛି, କିନ୍ତୁ ଥାନାବାଲା ଯଦି ଚେଷ୍ଟା କରିବେ ହେଇପାରିବ। କିନ୍ତୁ ଆମେ ତ ଆମ ଦ୍ୱାରା ତ କିଛି ହେଇପାରିବନି ନା, ଯେହେତୁ ଥାନାବାଲାଙ୍କ ବିନା ପରମିସନରେ ସେମାନେ ଦେଖାଇବେନି। ତ ଆମେ ଚାହୁଁଛୁ ଥାନାବାଲା ଟିକେ ଚେଷ୍ଟା କରନ୍ତୁ। ଚେଷ୍ଟା ଆମର ଯେଉଁ ନୂଆ ଦୁଇଟା ବାଇକ୍ ଯାଇଛି, ଆମେ ବହୁତ ଦୁଃଖିତ ଅଛୁ। ଆମର କେମିତି ଦୁଇଟା ବାଇକ୍ ମିଳିବ, ଆମେ ସେଇଟା ଚାହୁଁଛୁ ଆଉ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।